ଡିନର ପାଇଁକା ଏଭଳିକା ସ୍ୱାଦିଷ୍ଟ ଅଣ୍ଡା ତଡକା ବନେଇବା ପାଇଁ ଚାହୁଁଛନ୍ତି ତ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ। ଏଠି ଆମେ ଦୁଇ ଜଣଙ୍କ ପାଇଁକା 2 କପ୍ ବୁଟ ଡାଲିକୁ ପାଣିରେ ଭିଜେଇ ଦେବା ପାଖାପାଖି ଅଧଘଣ୍ଟା ପର୍ଯ୍ୟନ୍ତ। ଏଠି ଆମର ବୁଟ ଡାଲିକୁ ପାଣିରେ ଭିଜେଇବା ଅଧଘଣ୍ଟା ହେଇଯାଇଛି। ତ ଏବେ ଆକୁ ଆମେ କ'ଣ କରିବା ନା ସିଝେଇବା। ଏଠି ଆମେ ନେଇଯାଇଛେ ଗୋଟେ ପ୍ରେସର କୁକରକୁ। ପ୍ରେସର କୁକରରେ ଆମେ ଦେଇଦେବା ସବୁ ବୁଟ ଡାଲିକୁ। ଆଉ ଏଥିରେ ଆମେ ଦବା ଅଳ୍ପ କିଛି ପାଣି। ଏବେ ଏଥିରେ ଆମେ ଦବା ପାଣିକୁ। ବୁଟ ଡାଲି ଆମର ଯେତିକି ଅଛି ତାର 2 ଆଙ୍ଗୁଳି ଉପରକୁ ଯେମିତି ପାଣି ରହୁଥିବ ସେତିକି ଆମେ ପାଣିକୁ ଦବା। ଏବେ ଏଥିରେ ଆମେ ଦବା ହାଫ୍ ଚାମଚ ହଳଦୀ ଗୁଣ୍ଡକୁ ଆଉ ତା ସହିତ ଦେଇଦେବା ସ୍ୱାଦ ଅନୁସାରେ ଲୁଣକୁ। ଏବେ ଆକୁ ମୁଁ ଭଲସେ ଗୋଳେଇ ନେଇଛି। ଆର କଭରକୁ ଦେଇଦେବା ଆଉ 3ଟା ସିଟି ଆସିବା ପର୍ଯ୍ୟନ୍ତ ଆକୁ ଆମେ ମିଡ଼ିୟମ ଆଞ୍ଚରେ ଛାଡ଼ିଦେବା। ଏବେ ଆମର ବୁଟ ଡାଲିଟି ସିଝି ଯାଇଛି। ତ ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଆଉ ଏଠି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ବୁଟ ଡାଲିଟି ଆମର କେତିକି ସିଝିବା ଦରକାର। ଏଇଟା ଆମର ଏମିତି ସିଝିବ। ଏବେ ଆକୁ ଆମେ ସାଇଡ୍ କରିନେବା ଆଉ ଗୋଟେ କରେଇ ବସେଇବା। ଏଠି ଆମେ ନେଇଛେ 2ଟା ଅଣ୍ଡାକୁ, ଯାହାକି ଆମେ ଭୁଜି ବନେଇବା। ଏବେ ଆମେ ଏଥିରେ ପକେଇବା ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ ଆଉ ଅଳ୍ପ ଟିକେ ଲୁଣକୁ। ଏବେ ଆମେ ଅଣ୍ଡାକୁ ଭଲସେ ଫେଣ୍ଟି ନେବା। ଏଠି ଆମେ କରେଇ ଗରମ କରିକି ଦେଇଦେଇଛେ 1 ଚାମଚ ରିଫାଇନ୍ ତେଲକୁ। ଆମେ ଯେଉଁ ଅଣ୍ଡାକୁ ଫେଣ୍ଟିକି ରଖିଥିଲେ ତାକୁ ବି ଏଥିରେ ଆମେ ଦେଇଦେଲେ। ଏବେ ଆମେ ଭୁଜି ବନେଇବା। ତ ଏଠି ଆମର ଭୁଜି ହେଇକି ରେଡ଼ି ହେଇଗଲା। ଆକୁ ଏବେ ଆମେ କାଢ଼ିଦେବା। ଏବେ ଆମେ କରେଇକୁ ଗରମ କରି ନେଇଛେ, ଦେଇଦେବା 2 ଚାମଚ ରିଫାଇନ୍ ତେଲକୁ। ଏବେ ଏଥିରେ ଆମେ ଦେଇଦେବା ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ। ଏବେ ଆମେ ପିଆଜକୁ ହାଲକା ଟିକେ ଭାଜିବା। ତାପରେ ଏଥିରେ ଆମେ ଦେଇଦେବା ଅଦା, ରସୁଣ ଆଉ କଞ୍ଚା ଲଙ୍କାର ଛେଚା। ଏଠି ଆମ ପିଆଜଟି ଭାଜି ହେଇଗଲାଣି, ଦେଇଦେବା ଅଦା, ରସୁଣ ଆଉ କଞ୍ଚା ଲଙ୍କାର ଛେଚାକୁ। 2 ବଡ଼ ଚାମଚ ଏଥିରେ ମୁଁ ଦେଇଛି। ଏଠି ଆମେ ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ତାକୁ ଆମେ ଭଲସେ ଭାଜିବା। ଏଠି ମୁଁ ଅଳ୍ପ ତେଲର ୟୁଜ୍ କରୁଛି, ଆପଣ ଚାହିଁଲେ ତେଲର ପରିମାଣକୁ ବଢ଼େଇ ମଧ୍ୟ ପାରନ୍ତି। ଏବେ ଏଥିରେ ଆମେ ଦେଇଦେବା ଟମାଟୋକୁ। ଏଠି ମୁଁ ନେଇଯାଇଛି ଗୋଟେ ବଡ଼ ସାଇଜ୍ର ଟମାଟୋକୁ। ଟମାଟୋ ଆମର ସଫ୍ଟ ହେବା ପର୍ଯ୍ୟନ୍ତ ଆମେ ଆକୁ ଭାଜିବା। ଏଠି ମୁଁ ୟୁଜ୍ କରିଛି ମିଟ୍ ମସଲା। ତ ଏଇ ସ୍ପୁନରେ ମୁଁ ଦେଉଛି 3 ଚାମଚ। ଆଉ ମସଲା ବି ଆମର ଯେତିକି ଲୁଣ ଦରକାର ସେତିକି ଦେବା, କାରଣ ଆଗରୁ ଆମେ ଯେତେବେଳେ ସୋଲା ଡାଲିକୁ ସିଝେଇଥିଲେ ସେଇ ସମୟରେ ସେଥିରେ ଆମେ ଲୁଣ ଆଉ ହଳଦୀକୁ ୟୁଜ୍ କରିଥିଲେ। ତ ଏଠି ଆମେ ଖାଲି ମସଲା ପାଇଁକା ଲୁଣକୁ ବି ଦେଇଛେ। ଅଳ୍ପ ଟିକେ ପାଣିକୁ ଦେବା ଆଉ ମସଲାକୁ ଭଲସେ କଷିବା। ଏଠି ଆମର ମସଲାଟା ଭଲସେ କଷିଗଲାଣି, ଦେଇଦେବା 1 ଚାମଚ କସ୍ତୁରୀ ମେଥିକୁ। କସ୍ତୁରୀ ମେଥିକୁ ଦେଇକି ଆକୁ ଆମେ 1 ମିନିଟ୍ ପର୍ଯ୍ୟନ୍ତ କଷିବା। ତାପରେ ଆମେ ଏଥିରେ ଡାଲିକୁ ଆଡ଼୍ କରିବା। ଏବେ ଏଥିରେ ଆମେ ଡାଲିକୁ ଦେଇଦେବା।
ଭଲସେ ମିଶାଇବା। ଏଠି ଏଇଟା ମୋତେ ପୁରାପୁରି ଶୁଖା ଲାଗୁଛି, ତ ଏଥିରେ ମୁଁ ଅଳ୍ପ ଟିକେ ପାଣିକୁ ଆଡ଼୍ କରିବି। ଏଥିରେ ଆମେ ଟିକେ ପାଣିକୁ ଦେବା। କିଛି ସମୟ ଆକୁ ଆମେ ଫୁଟିବା ପାଇଁ ଛାଡ଼ିବା। ଏବେ ଆମେ ଦେଇଦେବା ଅଣ୍ଡା ଭୁର୍ଜିକୁ, ତାକୁ ଭଲସେ ମିକ୍ସ କରିବା। ତାକୁ ଗୋଟେ ମିନିଟ୍ ପାଇଁ ଆକୁ ଆମେ ଛାଡ଼ିଦେବା। ତାପରେ ଆମେ ଗ୍ୟାସକୁ ଅଫ୍ କରିନେବା। ତ ଏଠି ଆମର ହେଇକି ରେଡ଼ି ହେଇଗଲା ବୁଟ ଡାଲି ଅଣ୍ଡା ତଡକା।